ଆଜି ଆମେ କ୍ଲାସ୍ 9 ଅଷ୍ଟମ ପାଠ ଲୌହ ତୋଳା ବିଷୟରେ ପଢ଼ିବା। ଲୌହ ତୋଳାରେ ମୁଁ ଯେତେବେଳେ ପଢ଼ୁଛି, ପ୍ରତ୍ୟେକ ଲାଇନ୍କୁ ତୁମେ ଦେଖ। ଦେଖିଲା ପରେ ପ୍ରତ୍ୟେକ ଅକ୍ଷର, ତାର ସନ୍ଧି ବିଚ୍ଛେଦ, ସମାସ, ଯାହା ଯାହା ଦରକାର ହେବ ମୁଁ କହିଦେବି, ତାକୁ ତୁମେ କ୍ଲିୟର କରି କରି ଯିବ। ଅୟଂ ପାଠ ମିନ୍ ଏହି ପାଠଟି, ବିଷ୍ଣୁ ଶର୍ମ ବିରଚିତସ୍ୟ, ମତଲବ ବିଷ୍ଣୁ ଶର୍ମ ଯେତିକି ବିରଚନା କରିଥିଲେ, ଅର୍ଥାତ୍ ଲେଖିଥିଲେ, ସେଇଗୁଡ଼ିକର ପଞ୍ଚତନ୍ତ୍ରମ, ସେଇ ଭିତରୁ ଗୋଟେ ବହି ଅଛି, ତାଙ୍କ ନାଁ ପଞ୍ଚତନ୍ତ୍ରମ। ପଞ୍ଚତନ୍ତ୍ର ମାନେ କ'ଣ? ପାଞ୍ଚଟା ତନ୍ତ୍ରର ସମାହାର। ଯେମିତି ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତ, ଭାବ ପ୍ରଣାଶ, କାକଲୁକ୍ୟ, ଏଇଭଳି ପାଞ୍ଚଟି ତନ୍ତ୍ରରେ ତିଆରି ବା ପାଞ୍ଚ ପ୍ରକାର ଷ୍ଟୋରିକୁ ନେଇକି ଗଠିତ ହେଇଥିଲା। ଆଉ ସେ ସବୁବେଳେ ପଞ୍ଚତନ୍ତ୍ରରେ ହିରୋ ହିରୋଇନ୍ ବା ଆକ୍ଟର ଆକ୍ଟ୍ରେସ୍ କିଏ ନା ଗଛ, ପଶୁ, ପକ୍ଷୀ, ଏଇମାନଙ୍କୁ ନେଇକି ସିଏ ଗ୍ରନ୍ଥ ରଚନା କରିଥିଲେ। ପଞ୍ଚତନ୍ତ୍ରମ ଇତି, ଇତି ମାନେ ବୋଲି, କଥା ଗ୍ରନ୍ଥସ୍ୟ, କଥା ମାନେ ଜାଣିଛ ନା ଷ୍ଟୋରି, ଗ୍ରନ୍ଥ ମିନ୍ ବହି, ଷ୍ଟୋରି ବୁକ୍ର ଯେଉଁ ମିତ୍ରଭେଦ ନାମକା, ସେଇ ଭିତରୁ ଯେଉଁ ଫାଷ୍ଟ ପାର୍ଟଟା, ତାର ନାମ ହେଉଛି ମିତ୍ରଭେଦ। ସେ ମିତ୍ରଭେଦ ନାମକ କାତ ଅଛି ପଞ୍ଚମୀ ରୁ, ମିତ୍ରଭେଦରୁ, ତସ୍ମାତ୍ ସମ୍ପାଦ୍ୟ, ସେଇଠାରୁ କି ସମ୍ପାଦନ କରାହେଇଛି ବା ଗୃହୀତ ବା ଗ୍ରହଣ କରାହେଇଛି, ଅଂଶ ବୋଇଲେ ତାର ଗୋଟେ ପାର୍ଟ ଅସ୍ତି ଅଟେ। ତାହେଲେ ଏଇ ଯେଉଁ ବିଷୟଟା ମିତ୍ରଭେଦ ଯେଉଁ ତାଙ୍କର ପାର୍ଟ ଅଛି ପଞ୍ଚତନ୍ତ୍ରର, ସେଇ ଭିତରୁ ଇଏ ହେଉଛି ଗୋଟିଏ ଷ୍ଟୋରି। ଅସ୍ୟାମ କଥାୟାମ, ଏହି କଥାର ବା ଗପର, ଏକ ଜୀର୍ଣ୍ଣଧନ ନାମକ ବଣିକ, ଗୋଟେ ବଣିକ ବା ବ୍ୟବସାୟୀ, ତା ନାଁ ଥିଲା ଜୀର୍ଣ୍ଣଧନ। ଜୀର୍ଣ୍ଣ ମାନେ କ'ଣ? ଜୀର୍ଣ୍ଣ ଶୀର୍ଣ୍ଣ ବା ଦରିଦ୍ର ଯାହା କୁହାଯାଏ, ଅର୍ଥାତ୍ ଦରିଦ୍ର ହେଇଯାଇଥିବା ବା ଜୀର୍ଣ୍ଣ ହେଇଯାଇଥିବା ବା ରୁଗ୍ଣ ହେଇଥିବା ଧନ, ଯାହା ଧନଟା ରୁଗ୍ଣ ହେଇଥାଏ। ଜୀର୍ଣ୍ଣ ଧନ ନାମକ ବଣିକ ମାନେ କି ବ୍ୟବସାୟୀ, ବିଦେଶାତ ପଞ୍ଚମୀ ବିଦେଶରୁ, ବ୍ୟାପାରମ କୃତ୍ୱା ବ୍ୟାପାର କରି, ଅର୍ଥାତ୍ ବ୍ୟବସାୟ କରି, କୃତ୍ୱା ହେଉଛି ଦେଖ କୃ ଧାତୁ ପ୍ଲସ୍ ତ୍ୱା ପ୍ରତ୍ୟୟ, କରି, ପ୍ରତିନିବୃତ୍ୟ, ନିବୃତ୍ୟ ନିବୃତ୍ଲ୍ୟପ ନିବାରଣ କରି ବା ଲେଉଟି ଆସି, ପ୍ରତିନିବୃତ୍ତ ମାନେ ଘୁରି ଆସିକି, ନ୍ୟାସ ରୂପେଣ, ନ୍ୟାସ ପ୍ରଥମେ ଜାଣ, ନ୍ୟାସ ରୂପରେ ଅର୍ଥାତ୍ ନ୍ୟାସ କାହାକୁ କୁହାଯାଏ? ସପୋଜ ତୁମେ ଯାଉଛ ଗୋଟେ ସ୍କୁଲକୁ ଯାଉଛ, ଭୁଲରେ ଗୋଟେ ବହିକୁ ନେଇ ଆଣିଥିଲ ବା ଜ୍ୟାମିତି ବାକ୍ସ ଡବଲ ନେଇ ଆଣିଛ, ଗୋଟେ ସାଙ୍ଗ ଘରେ କହିଲ, ଏଇଟା ତୁ ରଖିଥା, ମୁଁ ଯତ୍ନ ରଖ, ମୁଁ ନେଇଯିବି। ଏବଂ ସେଇଟାକୁ କୁହାଯାଏ ନ୍ୟାସ। ସିଏ ଯତ୍ନ ରଖିବ, ତୁମେ ତାକୁ ପୁଣି ରିଟର୍ଣ୍ଣ ନେବ, that is ନ୍ୟାସ। ନ୍ୟାସ ରୂପରେ ପ୍ରଦତ୍ତା ପ୍ରଦାନ କରିଥିବା, ପ୍ରଦାକ୍ତ ଏଭଳିଆ ହେବ, ପ୍ରଦାନ କରିଥିବା ତୁଳା, ତୁଳା ମାନେ କ'ଣ? ନିକିତି, ଯେଉଁଥିରେ ଓଜନ କରାଯାଏ। ଦୋକାନରେ ଦେଖିଥିବ, ଦୁଇ ପଟରେ ଦୁଇଟା ଗୋଲ ଗୋଲ ପ୍ଲେଟ୍ ଭଳିଆ ଥିବ, ସେଇଠି ଗୋଟେ ପଟରେ ବଟକରା ରଖିଥିବେ, ଯେଉଁ କିଲକିଆ ବଟକରା ବା ବାଁସ ବଟକରା, ଆଉ ଗୋଟେ ପଟରେ ଆଳୁ ପିଆଜ ଯେଉଁ ଦିଅନ୍ତି। ଦୁଇ ପଟରେ ଦେଖିବ ଦୁଇଟା ଥାଳି ଭଳିଆ ଥାଏ, ଉପରେ ଗୋଟେ କଣ୍ଟା ଭଳିଆ ଥାଏ, ସେଇଟା ହେଉଛି ତରାଜୁ, ତାକୁ କୁହାଯାଏ ତୁଳା ସଂସ୍କୃତରେ। ସେଇ ଦେଇଥିବା, ପ୍ରଦତ୍ତା ମାନେ ଦେଇଥିବା, ତୁଳାମ ବୋଇଲେ ତୁଳାକୁ ବା ନିକିତିକୁ, ଧନିକାତ ପ୍ରତି ଯାଚତେ, ଧନିକାତ ପଞ୍ଚମୀ ଧନିକ ଠାରୁ, ଯାଚତେ, ଯାଚ ଧାତୁ ମାନେ ମାଗିବା, ତାହେଲେ ମାଗିଲା ଯେ ମୁଁ ତୁମକୁ ଦେଇଥିଲି ନିକିତିଟା, ମୋର ଦିଅ। ପରଞ୍ଚ ସନ୍ଧି ବିଚ୍ଛେଦ, ପରମ ପରମରେ ହଳନ୍ତ, ପରମ ପ୍ଲସ୍ ଚ, ପରମ ମାନେ କିନ୍ତୁ, ଚ ମାନେ ଏବଂ, କିନ୍ତୁ କ'ଣ ହେଲା? ସଧନିକ, ସେଇ ଯେଉଁ ଧନୀ ଲୋକ ଯାହା ପାଖରେ ସେ ଦେଇଥିଲା, ବଦତି କହୁଛି, ଯତ୍ ମାନେ ଯେ, ତସ୍ୟ ତୁଳା ତୁମର ଯେଉଁ ତରାଜୁଟା, ତୁ ମାନେ ହିଁ, ଏଗୁଡ଼ା ଅବ୍ୟୟ ଦେଖ, ତୁ ମାନେ ହିଁ, ମୂଷିକେଇ ତୃତୀୟା ବହୁବଚନ ଦ୍ୱାରା, ମୂଷିକମାନଙ୍କ ଦ୍ୱାରା, ଭକ୍ଷିତା ମାନେ ଖାଇ ଦିଆହେଇଛି, ଅର୍ଥାତ୍ ତୁମ ତୋଳାକୁ ବା ତୁମ ନୀତିକୁ ମୂଷାମାନେ ଖାଇଛ। ଆଚ୍ଛା, ଲୁହାର ନୀତିକୁ ମୂଷା ତ ଖାଇପାରିବନି, ତେଣୁ ସେ ବୁଝିପାରିଲା ଯେ ଇଏ ଦବନି ବୋଲି ବ୍ୟବସ୍ଥା କରୁଛି। ତତଃ ମିନ୍ ତାହା ପରେ, ଆଫ୍ଟର that, ସ ବଣିକ, ସେଇ ଯେଉଁ ବଣିକ ବା ବିଜନେସମ୍ୟାନ୍, ଧନିକସ୍ୟ ପୁତ୍ରମ, ଧନିକର ପୁଅକୁ, ଦ୍ୱିତୀୟା ପୁତ୍ରମ କୁ ପୁଅକୁ, ସ୍ନାନାର୍ଥମ ସନ୍ଧି ବିଚ୍ଛେଦ ଦେଖ, ସ୍ନାନ ପ୍ଲସ୍ ଅର୍ଥମ, ସ୍ନାନ ମାନେ ଗାଧେଇବା, ଅର୍ଥମ ମାନେ ପାଇଁ, ଗାଧେଇବା ପାଇଁ, ନଦୀମ ଦ୍ୱିତୀୟା ନଦୀକୁ, ପ୍ରତି, ପ୍ରତି ଜଗରେ ଏଠି ଦ୍ୱିତୀୟା, ନଦୀଟା ହେଉଛି ପ୍ରତି ଜଗରେ ଦ୍ୱିତୀୟା, ନଦୀ ପ୍ରତି ଅର୍ଥାତ୍ ନଦୀ ଆଡ଼କୁ, ନୟତି ନେଲା ବା ନେଉଛି, ତା ପୁଅକୁ ଡାକି ନେଲା, ଚାଲ ଟିକେ ଯିବା ଗାଧେଇ। ତଂ ତାକୁ ଅର୍ଥାତ୍ ସେଇ ଛୁଆଟିକୁ, ତତ୍ର ନିତ୍ୱା, ତତ୍ର ମାନେ ସେଠାକୁ, ନିତ୍ୱା ମାନେ ନେଇ, ନିଯୁକ୍ତତ୍ୱା ନେଇ।
କେଉଁଠିକୁ ନେଇ? ନଦୀକୁ ନେଇ। ଚ ମାନେ ଏବଂ, ସେ ନଦୀକୁ ନେଲା ଏବଂ ସ ଏକସ୍ୟାମ ଗୁହାୟାମ, ଗୋଟିଏ ଗୁମ୍ଫାରେ, ଗୋଟିଏ ଗୁହା ମିନ୍ ଗୁମ୍ଫା ବା କେଭ୍, ଗୁମ୍ଫାରେ ଗୋପିତବାନ, ଗୋପନ କରିଦେଲା, ଅର୍ଥାତ୍ ଲୁଚେଇ ଦେଲା। ଅଥ ଏହାପରେ, ତସ୍ମିନ୍ ପ୍ରତ୍ୟାବୃତେ, ତସ୍ମିନ୍ ତାହାର, ପ୍ରତ୍ୟାବୃତେ ପ୍ରତ୍ୟାବର୍ତ୍ତନରେ, ତେନ ସହ, ଏଠି ସହଯୋଗରେ ତୃତୀୟ ବିଭକ୍ତି ହେଲା, ତା ସହିତ, ପୁତ୍ରମ ଅଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ ଦେଖି, ଅଦୃଷ୍ଟ୍ୱା ମାନେ ନ ଦେଖି। ତା ସହିତ ଯେତେବେଳେ ସେ ଲୋକ ଗାଧେଇକି ଆସିଲା, ତା ପାଖରେ ପୁଅ ନଥିଲା, ପୁଅକୁ ତ ଗୁମ୍ଫା ରଖିଦେଇଛି। ତେଣୁ ଧନିକ ଯେତେବେଳେ ତା ସାଙ୍ଗରେ ପୁଅକୁ ନ ଦେଖିଲା, ଧନିକ ପୃଚ୍ଛତି, ଧନିକ ପଚାରୁଛି, ମମ ଶିଶୁ, ମୋର ଛୁଆଟି, କୁତ୍ରାସ୍ତି, ଇଏ ସନ୍ଧି ବିଚ୍ଛେଦ, କୁତ୍ର ପ୍ଲସ୍ ଅସ୍ତି, କୁତ୍ର ମାନେ କେଉଁଠାରେ, ଅସ୍ତି ମାନେ ଅଛି, କେଉଁଠି ଅଛି? ସ ବଦତି, ସେ କହୁଛି, ଅର୍ଥାତ୍ ସେଇ ବଣିକଟି କହୁଛି, ଯତ୍ ମାନେ ଯେ, ଏଗୁଡ଼ା ସେ କହୁଛି ଯେ ତବ ପୁତ୍ର, ତୁମର ପୁଅଟି, ସ୍ୱେନେନ, ସ୍ୱେନ ଦ୍ୱାରା, ସ୍ୱେନ ମାନେ କ'ଣ? ଯେ ହେଉଛି ଚିଲ ବା କାଇଟ୍, ତା ଦ୍ୱାରା, ତୃତୀୟା, ତା ଦ୍ୱାରା
ଅପହୃତ, ଅପ ଉପସର୍ଗ ହୃ ଧାତୁ କ୍ତ ପ୍ରତ୍ୟୟ, ଅପହୃତ।
ବୋଲେ ନେଇଯାଇଛି, ଅପହରଣ କରିନେଇଛି, ଅର୍ଥାତ୍ ଗୋଟେ ଚିଲ ତୁମ ପୁଅକୁ ନେଇଗଲା। ତଦା ସେତିକିବେଳେ, ଉଭୌ ଦୁଇ ଜଣ, ଉଭୟ, ବିବଦମାନୌ, ବିବଦମାନ ବିବାଦ କରୁ କରୁ, ଅର୍ଥାତ୍ ବିବାଦମାନ ଅର୍ଥାତ୍ ବିବାଦ କରୁଥିବା ଅବସ୍ଥାରେ ବା ଝଗଡ଼ା କରୁଥିବା ପରେ, ନ୍ୟାୟାଳୟ ପ୍ରତି ଗତୌ, ନ୍ୟାୟାଳୟ ବୋଲେ ବିଚାରାଳୟ ବା କୋର୍ଟକୁ, ପ୍ରତି ଗତୌ, ଏଠି ପ୍ରତିଯୋଗରେ ନ୍ୟାୟାଳୟଟା ଦ୍ୱିତୀୟ, ନ୍ୟାୟାଳୟ ଆଡ଼କୁ, ଗତୌ ମାନେ ଗଲେ। ତ ଯତ୍ର ବୋଇଲେ ଯେଉଁଠାରେ, ନ୍ୟାୟାଧିକାରିଣ, ନ୍ୟାୟ ଅଧିକାରିଣ, ନ୍ୟାୟର ଯିଏ ଅଧିକାର ଥାଏ, ଅର୍ଥାତ୍ ଯିଏ ନ୍ୟାୟ ଦେଇପାରେ, ଅର୍ଥାତ୍ ଜଜ୍, ନ୍ୟାୟମ କୃତବନ୍ତ, ନ୍ୟାୟ କରିଦେଲେ। ନ୍ୟାୟ ଏଠି ଦେଖ, ନ୍ୟାୟାଧିକାରିଣ, ନ୍ୟାୟାଧିକାରୀର ବହୁବଚନ, ନ୍ୟାୟାଧିକାରୀ ମାନେ, ନ୍ୟାୟମ କୃତବନ୍ତ ବହୁବଚନ ଅଛି, କୃତବାନ, କୃତବନ୍ତ, କୃତବନ୍ତ, ନ୍ୟାୟ କରିଦେଲେ। କେମିତି ନ୍ୟାୟ କଲେ ଦେଖିବା। ଆସିତ, ତାହେଲେ ବର୍ତ୍ତମାନ ଆମେ ପୁରା ଷ୍ଟୋରିକୁ ଚାଲିଗଲେ। ଆସିତ କସ୍ମିଶ୍ଚିତ ଅଧିଷ୍ଠାନେ ବୋଲେ ଆସିତ ମିନ୍ ଥିଲା, ପାଷ୍ଟ ଟେନ୍ସରେ ଥିଲା। କଏ ଥିଲା? କସ୍ମିଶ୍ଚିତ, କସ୍ମିନ୍ ପ୍ଲସ୍ ଚିତ୍, କୌଣସି ସ୍ଥାନରେ, ଅଧିଷ୍ଠାନ ବୋଲେ କୌଣସି ଅଧିଷ୍ଠାନରେ, କୌଣସି ଫାର୍ମରେ, କୌଣସି ସ୍ଥାନରେ ବା କୌଣସି ଜାଗାରେ, ଜୀର୍ଣ୍ଣଧନ ନାମ, ଜୀର୍ଣ୍ଣଧନ ନାମକ ବଣିକ ପୁତ୍ର, ବଣିକ ଯୁକ୍ତ ପୁତ୍ର, ବଣିକ ପୁତ୍ର, ବଣିକ ପୁଅ, ବ୍ୟବସାୟୀର ପୁଅ, ସ ଚ, ଚ ମାନେ ଏବଂ, ସ ମାନେ ସିଏ, ଏବଂ ସିଏ ବିଭବ କ୍ଷୟାତ, ବିଭବ ମାନେ ଧନ ବା ସମ୍ପଦ, କ୍ଷୟାତ ବୋଲେ କମିଯିବାରୁ, ତାର ଧନ ସମ୍ପତ୍ତି କମିଯିବାରୁ, ଦେଶାନ୍ତରମ ମାନେ ଅନ୍ୟ ଦେଶ, ଅବ୍ୟୟୀଭାବୀ ସମାସ, ଅନ୍ୟ ଦେଶକୁ, ଗନ୍ତୁମ ଇଚ୍ଛନ୍, ଭାଙ୍ଗିଦିଅ, ଗନ୍ତୁମ ପ୍ଲସ୍ ଇଚ୍ଛନ୍, ଗନ୍ତୁମ ମାନେ ଯିବା ପାଇଁ, ଇଚ୍ଛନ୍ ମାନେ ଇଚ୍ଛା କଲା। ଗନ୍ତୁମ ପୁଣି ପ୍ରକୃତି ପ୍ରତ୍ୟୟ କରିହେବ, ଗମ୍ ଧାତୁ ପ୍ଲସ୍ ତୁମୁନ ପ୍ରତ୍ୟୟ, ମିନ୍ ଗମ୍ ପ୍ଲସ୍ ତୁମୁନ, ଯିବା ପାଇଁ, ଇଚ୍ଛନ୍ ବୋଲେ ଇଚ୍ଛା କଲା। ବ୍ୟଚିନ୍ତୟତ ବୋଲେ ଚିନ୍ତା କଲା, ବି ପ୍ଲସ୍ ଅଚିନ୍ତୟ, ବ୍ୟଚିନ୍ତୟତ। କ'ଣ ଚିନ୍ତା କଲା? ଯତ୍ର ଦେଶେ ଅଥବା ସ୍ଥାନେ, ଯତ୍ର ମାନେ ଯେଉଁଠାରେ, ଦେଶେ ମାନେ ଦେଶରେ, ଅର୍ଥାତ୍ ଯେଉଁ ଦେଶରେ, ଅଥବା ସ୍ଥାନେ ବା, ଅଥବା ମିନ୍ ବା, ସ୍ଥାନେ ବୋଲେ ସ୍ଥାନରେ।
ଭୋଗା ଭୁକ୍ତା ସ୍ୱବୀର୍ଯ୍ୟତଃ।
ଭୋଗ ଭୁକ୍ତ୍ୱା, ଭୋଗ ମାନେ ଯେଉଁଟାକୁ ଉପଭୋଗ କରିବା, ତାକୁ ଭୋକ୍ତ୍ୱା ମାନେ ଉପଭୋଗ କରି, ସ୍ୱବୀର୍ଯ୍ୟତଃ ନିଜର, ବୀର୍ଯ୍ୟ ମାନେ ବଳ ବା ସାମର୍ଥ୍ୟ, ସ୍ୱବୀର୍ଯ୍ୟତ ମାନେ ନିଜର ପରାକ୍ରମରେ ହେଲା, ନିଜର ପରାକ୍ରମ। ଯେଉଁଠି ଦେଶରେ ଧର ଭୋଗ ଭୁକ୍ତ୍ୱା ମାନେ ସବୁ ଜିନିଷ ସରିଯିବ, ଖାଦ୍ୟ ସବୁ ସରିଯିବ, ଆଉ ସ୍ୱବୀର୍ଯ୍ୟତ ମାନେ ନିଜର ବୀର୍ଯ୍ୟ ବା ପରାକ୍ରମ ବି ସରିଯିବ। ତସ୍ମିନ୍ ବିଭବହୀନ, ତସ୍ମିନ୍ ସେଇଠାରେ, ବିଭବହୀନ ଅର୍ଥାତ୍ ଧନହୀନ, ଯ ଯିଏ, ବସେତ ବାସ କରେ, ଅର୍ଥାତ୍ ଯେଉଁ ଦେଶରେ ବା ଯେଉଁ ଜାଗାରେ ଖାଦ୍ୟ ଭୋଗ ସବୁ ସରିଯିବ, ମାନେ ଖାଦ୍ୟ ପଦାର୍ଥ ସବୁ ସରିଯିବ, ଆଉ ସ୍ୱବୀର୍ଯ୍ୟତ ନିଜର ପାୱାର ବି ସରିଯିବ, ମାନେ ତୁମର ସେଠି କିଛି ପାୱାର ରହିବନି। ତସ୍ମିନ୍ ବିଭବହୀନ, ସେଇଠାରେ ବିଭବହୀନ ଅର୍ଥାତ୍ ଧନହୀନ, ଯ ବସେ ଯିଏ ବାସ କରିବ, ସ ପୁରୁଷାଧମ, ସେ ହେଉଛି ପୁରୁଷେଷୁ ଅଧମ, ପୁରୁଷମାନଙ୍କ ଠାରେ ଅଧମ। ପୁରୁଷ ଯଦି ଗୋଟେ ଜାଗାରେ ରହୁଛି, ସେଠି ଯଦି କୌଣସି ଖାଦ୍ୟ ପେୟ ବା ଅର୍ଥ ଟଙ୍କା ସବୁ ସରିଗଲା, ସେ ଆଉ ସେଠି ନ ବସିକି ବାହାରକୁ ଯାଇକି ଇନକମ୍ କରିବ ନା ସେ ବସି ରହିବ ଯେ ମୁଁ ସେଇଠି ବସିଥାଏ, ଖାଦ୍ୟ ମିଳୁ ନ ମିଳୁ, ଟଙ୍କା ମିଳୁ ନ ମିଳୁ, ଏଇଠି ରହିବି? ପୁରୁଷ ଲୋକ ଯିଏ, ସେ ଇନକମ୍ କରତେ ବାହାରିବ। ତସ୍ୟ ଚ ଗୃହେ, ଚ ମିନ୍ ଏବଂ, ତସ୍ୟ ଗୃହେ ତାର ଘରେ, ଲୌହ ଘଟିତା, ଲୌହରେ ଘଟିତ ହେଇଥିବା, ଅର୍ଥାତ୍ ଲୁହାରେ ତିଆରି ହେଇଥିବା, ପୂର୍ବ ପୁରୁଷ ପାର୍ଜିତ। ଏଇ ଯେ ପୁରୁଷ ଅକାର ଅଛି, ପୂର୍ବ ପୁରୁଷ ଖାଲି ହେବ, ଅକାର ଉଡ଼ିଯିବ, ଅକାରଟା ଡାହାଣକୁ ପଳେଇବ, ଉପାର୍ଜିତ। ପୂର୍ବ ପୁରୁଷ ପ୍ଲସ୍ ଉପାର୍ଜିତ, ପୂର୍ବ ପୁରୁଷଙ୍କ ଦ୍ୱାରା ଉପାର୍ଜନ କରାଯାଇଥିବା ବା ଅଣା ହେଇଥିବା ତୁଳା ବୋଇଲେ ନିକିତିଟା ଆସି ମାନେ ଥିଲା। ତା ବାପା, ଜେଜେବାପା କିଏ ଗୋଟେ କିଣିକି ତୁଳା ରଖିଥିଲା ବା ନିକ୍ତି ଗୋଟେ ରଖିଥିଲା। ତାଙ୍ଗ ଚ, ଚ ମିନ୍ ଏବଂ, ତାଙ୍ଗ ତାକୁ, କସ୍ୟଚିତ୍ ଶ୍ରେଷ୍ଠୀନ, କସ୍ୟଚିତ୍ କୌଣସି, ଶ୍ରେଷ୍ଠୀନ ଶ୍ରେଷ୍ଠୀ ଲୋକର, ଅର୍ଥାତ୍ ଶ୍ରେଷ୍ଠ କିଏ? ଯାହା ପାଖରେ ସେଇ ସମୟରେ ଧନ ଅଛି, ସେ ଧନିକ ଘରେ, ଗୃହେ ମିନ୍ ଘରେ, ନିକ୍ଷେପ ଭୂତାମ, ନିକ୍ଷେପ କରିବା ଦେଇ ଫିଙ୍ଗି ଦେଇ ବା ଦେଇ ଦେଇ, କୃତ୍ୱା ମିନ୍ କରି, ଦେଶାନ୍ତରମ ପ୍ରସ୍ଥିତ। ଦେଶାନ୍ତରମ ଭାଙ୍ଗ, ଦେଶ ପ୍ଲସ୍ ଅନ୍ତରମ, ଦେଶରୁ ଅନ୍ୟ ଜାଗାକୁ, ପ୍ରସ୍ଥିତ ବୋଲି ପ୍ରସ୍ଥାନ କଲା, ଅର୍ଥାତ୍ ଚାଲିଗଲା। ତତଃ ତାହାପରେ, ସୁଚିରମ କାଳମ, ସୁଚିରମ କାଳ ବହୁ ଦିନ ପରେ, ଦେଶାନ୍ତରମ, ଦେଶାନ୍ତରମ ବିନ୍ ଅନ୍ୟ ଦେଶରେ, ଯଥେଚ୍ଛୟା ଭାଙ୍ଗିଦିଅ, ଯଥାଯୁକ୍ତ ଇଚ୍ଛା, ଯେତେ ଇଚ୍ଛା, ଭ୍ରାନ୍ତ୍ୱା ବୋଲେ ଭ୍ରମଣ କରି, ପୁନଃ ପୁଣି, ସ୍ୱପୁରମ ନିଜ ନଗରକୁ, ପୁରମି ନଗର, ନିଜ ନଗରକୁ ବା ନିଜ ସହରକୁ, ଆଗତ୍ୟ ଆଗମ୍ୟ ଆସି, ତଂ ଶ୍ରେଷ୍ଠିନମ ସେହି ଶ୍ରେଷ୍ଠୀକୁ ବା ସେହି ଧନିକକୁ, ଅବଦତ କହିଲା, ଭୋ ଶ୍ରେଷ୍ଠୀନ, ହେ ଶ୍ରେଷ୍ଠ ଲୋକ, ଦିୟତାମ ଦିଅନ୍ତୁ, ମେ ମୋର, ସା ନିକ୍ଷେପ ତୁଳା, ସେଇ ଯେଉଁ ନିକ୍ଷେପ କରାହେଇଥିବା ତୁଳା ବା ଦେଇଥିବା ତୁଳାଟି ମୋତେ ଆଜ୍ଞା ଦିଅନ୍ତୁ ବା ଦେଇଥିବା ନିକ୍ତିଟା ଦିଅନ୍ତୁ। ସ ଅବଦତ, ଏଇଠି ଭାଙ୍ଗିଦିଅ, ସର ଯେଉଁ ଅକାରଟା ପଳେଇବ, ଖାଲି ଦନ୍ତେଶ ରହିବ ଏବଂ ଅକାର ଜାଗାରେ ବିସର୍ଗ ହେବ ଆଉ ଖଣ୍ଡ ଅଟା ଫୁଲ ହେବ। ତାହେଲେ ସ ପ୍ଲସ୍ ଅବଦତ, ସେ କହିଲା, ଭୋ, ଭୋ ମାନେ ହେ, ନାସ୍ତି ସା, ନାସ୍ତି ମାନେ ନାହିଁ, ସା ମାନେ କି ସେଇଟା, ସେଇଟା କୋଉଟା? ତୁଳା। ସ୍ତ୍ରୀଲିଙ୍ଗରେ ତୁଳାର ଆକାରରେ ସରୁଛି ମାନେ ସ୍ତ୍ରୀଲିଙ୍ଗ, ତେଣୁ ସା ହେଲା। ସେଇ ତୁଳାଟି ନାହିଁ, ଅର୍ଥାତ୍ ସେଇ ନିକିତିଟି ନାହିଁ। କ'ଣ, କେଉଁ ନିକ୍ତିଟା? ତଦିଆ, ତତ୍ ଦିଆ, ତୋର ଯେଉଁ ଦିଆଯାଇଥିବା ତୁଳାଟି ବା ତୋର ଦିଆ ତୁଳା ମିନ୍ ତୋ ଦ୍ୱାରା ଦିଆଯାଇଥିବା ତରାଜୁଟି। ମୂଷିକେଇ ଭକ୍ଷିତା, ତୃତୀୟା ବହୁବଚନ ଦ୍ୱାରା ମୂଷିକମାନଙ୍କ ଦ୍ୱାରା, ଅର୍ଥାତ୍ ମୂଷାମାନଙ୍କ ଦ୍ୱାରା, ଭକ୍ଷିତା ଅର୍ଥାତ୍ ଖିଆଯାଇଛି, ଇତି ବୋଲି, ଏଇଆ ବୋଲି କହିଲା ଯେ ତୋ ନିକ୍ତିଟା ଆଉ ନାହିଁ, ତୁ ଯେଉଁ ନିକ୍ତି ଲୁହା ନିକ୍ତିଟା ହେଇଥିଲୁ ସେଟା ମୂଷା ଗୁଡ଼ାକ ଖାଇସାରି ଦେଇଛନ୍ତି। ଜୀର୍ଣ୍ଣଧନ ଅବଦତ, ଜୀର୍ଣ୍ଣଧନ ସେଇଠୁ କହିଲା, ଭୋ ଶ୍ରେଷ୍ଠୀନ, ହଉ ଶ୍ରେଷ୍ଠୀ, ନାସ୍ତି ଦଶସ୍ତେ, ଦଶସ୍ତେ ଭାଙ୍ଗିବ। ନାସ୍ତି ହେଉଛି ନ ଯୁକ୍ତ ଅସ୍ତି ନାସ୍ତି, ନାସ୍ତି ମାନେ ନାହିଁ, ଦଶସ୍ତେ ଦଶହ ଯୁକ୍ତ ତେ, ଦଶସ୍ତେର ଏଇ ଯେଉଁ ଦଂଶରେ ତ ଅଛି, ସେ ଦଂଶ ଅଧା ଦଂଶଟା ବିସର୍ଗ କରିଦିଅ, ଦଶ ପ୍ଲସ୍ ତେ, ତେ ମାନେ ତୁମର, ଦଶ ତୁମର ଦୋଷ ନାହିଁ। ଯଦି ମୂଷିକେଇ ଭକ୍ଷିତା, ଯଦି ମୂଷିକମାନଙ୍କ ଦ୍ୱାରା ଖିଆ ହେଇଛି, କହିଲା ଯଦି ମୂଷିଆମାନେ ଖାଇ ଦେଇଛନ୍ତି ତାହେଲେ ତୁମର ଦୋଷ ନାହିଁ। ଈଦୃଶଃ ଏହିଭଳି, ଏବ, ଏବ ମାନେ ହିଁ, ଅୟମ ଏହିଭଳି ହିଁ, ଅୟଂ ମାନେ ଏହି, ସଂସାର, ଏଇ ସଂସାର ଆଜିକାଲି ଏଇଆ ଚାଲିଛି, ମୂଷା ଖାଇଦେଉଛି ଲୁହା ନିକ୍ତିକୁ। ନ କିଞ୍ଚିଦତ୍ର, ନ ମାନେ ନାହିଁ, କିଞ୍ଚିଦତ୍ର ଭାଙ୍ଗ, କିଞ୍ଚିତ ଅତ୍ର ଏଠାରେ, ଅତ୍ର ମିନ୍ ଏଠାରେ, କିଞ୍ଚିତ ମାନେ କିଛି, ଏଠାରେ କିଛି ନାହିଁ। ଶାଶ୍ୱତମସ୍ତି, କିଛି ନାହିଁ, ଆଉ ଶାଶ୍ୱତମ ଅସ୍ତି, ଶାଶ୍ୱତମ ମାନେ ଯେଉଁଟାକି ସତ୍ୟ, ଯେଉଁଟା ଚିରନ୍ତନ ସତ୍ୟ, ଅର୍ଥାତ୍ ଆଜିକାଲି ଏଇଟା କିଛି ଚିରନ୍ତନ ସତ୍ୟ ନାହିଁ। ତାପରେ କହିଲା ପରମହଂ ଭାଙ୍ଗ, ପରମ ପ୍ଲସ୍ ଅହଂ, ପରମ ମାନେ କିନ୍ତୁ, ଅହଂ ମାନେ ମୁଁ, ନଦ୍ୟାଂ ନଦୀକୁ, ସ୍ନାନାର୍ଥମ ସ୍ନାନ ପ୍ଲସ୍ ଅର୍ଥମ ସ୍ନାନ ପାଇଁ, ଗାଧେଇବା ପାଇଁ, ଗମିଷ୍ୟାମି ମାନେ ଯିବି, ଫ୍ୟୁଚର ଟେନ୍ସରେ ଯିବି। ତତ୍ ତାହେଲେ, ତ୍ୱମ୍ ତୁମେ, ଆତ୍ମୀୟଂ ବୋଲେ ନିଜର, ଆତ୍ମୀୟଂ ମାନେ କ'ଣ? ନିଜର, ଏନଂ ମାନେ ଏହି, ଶିଶୁମ ତୁମର ନିଜର ଏହି ଶିଶୁକୁ, ଏହି ଛୁଆଟିକୁ, ଧନଦେବ ନାମଂ, ତାହେଲେ ସେ ଧନିକାର ପୁଅର ନାଁ କ'ଣ ଥିଲା? ଧନଦେବ। ଧନଦେବ ନାମ, ଧନଦେବ ନାମାନମ, ଅର୍ଥାତ୍ ଧନଦେବ ନାମକ ତୁମର ଏଇ ନିଜ ପୁଅଟିକୁ ବା ଶିଶୁଟିକୁ, ମୟା ସହ, ଏଠି ସହଯୋଗର ତୃତୀୟ ହେଲା, ମୋ ସହିତ, ସ୍ନାନୋପକରଣ ହସ୍ତମ, ସ୍ନାନୋପକରଣ ଭାଙ୍ଗିଦିଅ, ସ୍ନାନରେ ଅକାରଟା ଡାହାଣକୁ ପଳେଇବ, ଖାଲି ସ୍ନାନ ହେବ, ଆଉ ଅକାରଟା ଉପକରଣ ହସ୍ତମ, ଉପକରଣ, ସ୍ନାନ ଉପକରଣ ହସ୍ତମ, ଅର୍ଥାତ୍ ମୁଁ ଯେଉଁ ଗାଧୋଇବା ପାଇଁ ନଦୀକୁ ସାବୁନଟା ନେଉଛି ବା ତେଲ ନେଉଛି ବା ଗାମୁଛା ନେଉଛି, ଏଇଟାକୁ ସେଇ ଛୁଆଟାକୁ ଧରେଇବି। ହସ୍ତମ ପ୍ରେଷୟ, ତା ହାତରେ ଧରିକି ନେବି, ତାକୁ ପଠାଅ। ପ୍ରେଷୟ ମାନେ କ'ଣ? ପଠାଅ। ଇତି ମାନେ ବଲି, ସଶ୍ରେଷ୍ଠୀ ସେଇ ଧନୀ, ସ୍ୱପୁତ୍ରମ ଅବଦତ, ନିଜ ପୁଅକୁ କହିଲା, ବତ୍ସ, ହେ ଛୁଆ, ପିତୃବ୍ୟ ଅୟମ, ଅୟମ ପିତୃବ୍ୟର ଅକାରଟା ବିସର୍ଗ କରିଦିଅ, ପିତୃବ୍ୟ, ଆଉ ଖଣ୍ଡଟା ଫୁଲ, ଅୟମ ଇଏ ହେଉଛି ପିତୃବ୍ୟ, ପିତା ସହିତ ଯିଏ ସମାନ, ତୋଠୁ ବହୁତ ବଡ଼, ତେଣୁ ଇଏ ପିତା ସହିତ ସମାନ। ତବ ମିନ୍ ତୋର, ଇଏ ହେଉଛି ବାପ ସହିତ ସମାନ। ସ୍ନାନାର୍ଥମ ଯାସ୍ୟତି, ସ୍ନାନାର୍ଥମ ବୋଲେ ସ୍ନାନ ପ୍ଲସ୍ ଅର୍ଥମ, ଗାଧେଇବା ପାଇଁ, ଯାସ୍ୟତି ମିନ୍ ଯାଉଛନ୍ତି ବା ଯିବେ। ତତ୍ ତାହେଲେ, ଅନେନ ସାକମ, ଏହାଙ୍କ ସହିତ, ଗଚ୍ଛ ମିନ୍ ଯାଉ, ଇତି ବୋଲି ତା ପୁଅକୁ ତାହେଲେ କହିଲା, ଇଏ ତ ବାପ ତୁଲ୍ୟ, ତେଣୁ ୟାକୁ ସହିତ ଟିକେ ସେ ଗାଧେଇ ଯାଉଛି, ତୁ ତା ପାଖକୁ ଟିକେ ସାଙ୍ଗରେ ଟିକେ ନଦୀକୁ ଯା। ଅଥାସୌ ସନ୍ଧି ବିଚ୍ଛେଦ, ଅଥ ପ୍ଲସ୍ ଅସୌ, ଅଥ ମିନ୍ ଏହାପରେ, ଅସୌ ଶ୍ରେଷ୍ଠୀ ପୁତ୍ର, ଏହି ଅସୌ ମିନ୍ ଏହାର, ଅର୍ଥାତ୍ ଶ୍ରେଷ୍ଠୀ ପୁତ୍ର, ଶ୍ରେଷ୍ଠୀର ଯେଉଁ ପୁଅଟି ଧନଦେବ, ତା ନାଁ କ'ଣ ଥିଲା? ଧନଦେବ। ସ୍ନାନୋପକରଣ ଆଦାୟ, ଭାଙ୍ଗିଦିଅ, ସ୍ନାନୋପକରଣ, ସ୍ନାନ ପ୍ଲସ୍ ଉପକରଣମ ପ୍ଲସ୍ ଆଦାୟ, ସ୍ନାନ, ସ୍ନାନମ, ସରି, ଆଉ ଥରେ, ସ୍ନାନ ପ୍ଲସ୍ ଉପକରଣମ ପ୍ଲସ୍ ଆଦାୟ। ମାକୁ ଭାଙ୍ଗିଦେଲେ ମୋର ଯୁକ୍ତ ଆ। ସ୍ନାନ ଉପକରଣମ ବୋଲେ ସ୍ନାନ ଉପକରଣକୁ, ଆଦାୟ ମାନେ ନେଇ, ଆ ଦା ଲ୍ୟପ୍, ଆ ଉପସର୍ଗ ଦା ଧାତୁ ଲ୍ୟପ୍ ପ୍ରତ୍ୟୟ। ପ୍ରହୃଷ୍ଟ ମନାହା, ପ୍ରହୃଷ୍ଟ ମନରେ ଅର୍ଥାତ୍ ଖୁସି ମନରେ, ତେନ ତାହା ଦ୍ୱାରା, ଅଭ୍ୟାଗତେନ, ତେନ ଅଭ୍ୟାଗତେନ ତାହା ଦ୍ୱାରା, ଅଭ୍ୟାଗତେନ ଅର୍ଥାତ୍ ସେଇ ଯେଉଁ ଅଭ୍ୟାଗତ ବା ଆସିଥିବା ଲୋକ ଦ୍ୱାରା ବା ସହିତ, ସହ ଦେଇଛି, ତା ସହିତ, ପ୍ରସ୍ଥିତ ବୋଲେ ପ୍ରସ୍ଥାନ କଲା। ତଥାନୁଷ୍ଠିତେ, ତଥା ଯୁକ୍ତ ଅନୁଷ୍ଠିତ, ତଥା ମାନେ ସେଇଭଳି, ଅନୁଷ୍ଠିତ ହୁଅନ୍ତେ ବୋଲେ କାମଟି ହୁଅନ୍ତେ, ସବଣିକ ସେଇ ଯେଉଁ ବ୍ୟବସାୟୀ, ସ୍ନାତ୍ୱା, ସ୍ନାଯୁକ୍ତତ୍ୱା ସ୍ନାନ କରି, ତଂ ଶିଶୁମ ସେଇ ଶିଶୁଟିକୁ, ଗିରି ଗୁହାୟାମ, ଗିରି ମିନ୍ ପାହାଡ଼, ଗୁହାୟାମ ମାନେ ଗୁମ୍ଫାରେ, ପ୍ରକ୍ଷିପ୍ୟ ପ୍ରକ୍ଷେପ କରି ଅର୍ଥାତ୍ ରଖିଦେଇ ବା ତାକୁ ପୂରେଇ ଦେଇ, ତଦ୍ୱାରମ, ତତ୍ ଯୁକ୍ତ ଦ୍ୱାରମ, ତାହାର ଦ୍ୱାରକୁ ଅର୍ଥାତ୍ ସେଇ ଗୁମ୍ଫାର ଦ୍ୱାରଟାକୁ, ବୃହତ୍ ଶିଳାୟା ବଡ଼ ବିରାଟ ପଥରର, ପିଧାୟ ପଥରଟି କ'ଣ କଲା? ପିଧାଲ୍ୟ, ପିଧାୟ ମିନ୍ ରଖିଦେଇ, ସତ୍ୱରମ ତ୍ୱରେଣ ସହ ବର୍ତ୍ତମାନ ସହାର୍ଥେ ବହୁବ୍ରୀହି, ସତ୍ୱରମ ଅର୍ଥାତ୍ ତ୍ୱରଣ ମାନେ କ'ଣ? ଏସିଲାରେସନ୍, ଖୁବ୍ ସ୍ପିଡ଼ରେ। ଗୃହମାଗତ, ଭାଙ୍ଗିଦିଅ, ଗୃହମ ପ୍ଲସ୍ ଆଗତ, ଗୃହମ ମାନେ ଘରକୁ, ଆଗତ ମାନେ ଆସିଲା। ଆଗତ ବି ଭାଙ୍ଗି ହେବ ପ୍ରକୃତିଗତ, ଆ ଉପସର୍ଗ ଗମ ଧାତୁ କ୍ତ ପ୍ରତ୍ୟୟ, ଘରକୁ ଫେରିଗଲା। ସଶ୍ରେଷ୍ଠୀ ସେଇ ଯେଉଁ ଧନୀ ଲୋକଟି, ପୃଷ୍ଟବାନ, ପୃଚ୍ଛ ପ୍ଲସ୍ କ୍ତବତୁ, ପୃଚ୍ଛ ଯୁକ୍ତ କ୍ତବତୁ, କ୍ତବତୁ ପ୍ରତ୍ୟୟ ମିନ୍ ପାଷ୍ଟ ଟେନ୍ସ, ପଚାରିଲା, ଭୋ ମାନେ ହେ, ଅଭ୍ୟାଗତ ହେ ଅଭ୍ୟାଗତ, କଥ୍ୟତାମ କୁହନ୍ତୁ, କୁତ୍ର କେଉଁଠି, ମେ ଏଇ ଯେମିତି ତେ ହେଲା ତୁମର, ତବ ତେ ତୁମର, ସେମିତି ମମ ମେ ହେଉଛି ମୋର, ମେ ମାନେ ବି ମୋର, ମୋର ଶିଶୁ କୁହନ୍ତୁ, ମୋ ଶିଶୁଟି କେଉଁଠି? ଯହ ଯିଏକି, ତୟା ସହ ତୁମ ସହିତ, ନଦୀମ ଗତ, ଗମ ଯୁକ୍ତ ନଦୀ ଗଲା, ଇତି ବୋଲି ସେ ପଚାରିଲା ଯେ ମୋ ଛୁଆଟା ଯେ ତୋ ସାଙ୍ଗରେ ଯାଇଥିଲା ଗଲା କାହିଁ? ସବଦତ ମିନ୍ସ ସେଇ ବଣିକ କହିଲା, ତବ ପୁତ୍ର ତୁମର ପୁଅଟି, ନଦୀ ତଟାତ, ନଦୀ ତଟାତ ପଞ୍ଚମୀ, ନଦୀ ତଟରୁ ବା ନଦୀ କୂଳରୁ, ସ୍ୱେନେନ ହୃତ, ସ୍ୱେନ ଦ୍ୱାରା ଅର୍ଥାତ୍ ବାଜପକ୍ଷୀ ଦ୍ୱାରା, ହୃତ ମାନେ ହରଣ କରିନେଲା ବା ଚୋରି କରିନେଲା ବା ନେଇଗଲା। ଗୋଟେ ଚିଲ ଆସିକି ବା ବାଜପକ୍ଷୀ ବା ଯେଟା କୁହନ୍ତି ଇଗଲ, ତୁମକୁ ବୋହିକି ନେଇଗଲା, ଇତି ବୋଲି। ଶ୍ରେଷ୍ଠୀ ଅବଦତ, ଶ୍ରେଷ୍ଠୀ କହିଲା, ସେ ଧନୀ ଲୋକଟି କହିଲା, ମିଥ୍ୟାବାଦୀନ ବୋଲେ ମିଥ୍ୟାବାଦୀ, ତୁ ମିଛୁଆ, କିମ୍ କ'ଣ, କ୍ୱଚିତ୍ ସ୍ୱେନ, କୌଣସି ସ୍ୱେନ ବୋଲେ ବାଜପକ୍ଷୀ, ବାଳମ ହର୍ତ୍ତୁମ ଶକ୍ନୋତି, ବାଳମ ବୋଲେ ଶିଶୁକୁ, ହର୍ତ୍ତୁମ ହେଉଛି ହୃ ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ, ହରଣ କରିବା ପାଇଁ ଶକ୍ନୋତି ବା ସାମର୍ଥ୍ୟ ବା ପାରେ କି? ତତ୍ ସମର୍ପୟ, ତତ୍ ମାନେ ତାହାକୁ, ସମର୍ପୟ ଅର୍ଥାତ୍ ସେଇ ଛୁଆଟିକୁ ମୋତେ ଦିଅ, ସମର୍ପଣ କର, ମୋତେ ଦେଇଦିଅ। ମେ ବୋଇଲେ ମୋର ବା ମୋତେ, ମେ ସୁତ ମୋର ସୁତକୁ, ମୋର ପୁଅକୁ। ଅନ୍ୟଥା ନହେଲେ ରାଜକୂଳେ ନିବେଦୟିଷ୍ୟାମି, ରାଜକୂଳରେ ମୁଁ ନିବେଦନ କରିବି ବା ରାଜାଙ୍କୁ ଯାଇକି ମୁଁ ଜଣେଇବି, ଇତି ବୋଲି କହିଲା। ସ କଥା ସେ କହିଲା କ'ଣ? ସେଇ ବଣିକ ପୁଅ କହୁଛି, ଭୋ ସତ୍ୟବାଦୀନ, ମୁଁ ସିନା ମିଛୁଆ, ହେ ସତିଆ, ତୁ ବହୁତ ସତ କହୁ, ହେ ସତିଆ, ଯଥା ଯେଭଳି ସ୍ୱେନ ବାଲମ ନନୟତି, ଯଥା ଯେଭଳି ସ୍ୱେନ ବୋଲେ ବାଜପକ୍ଷୀ, ବାଳମ ବୋଲେ ଶିଶୁକୁ, ନ ନୟତି ନେଇପାରେ ନାହିଁ, ତଥା ସେଇଭଳି ମୂଷିକା ଅପି ମୂଷିକ ମଧ୍ୟ ବା ମୂଷା ମଧ୍ୟ, ଲୌହ ଘଟିତାମ ତୁଳାମ ଲୁହାରେ ତିଆରି ତରାଜୁକୁ, ନ ଭକ୍ଷୟନ୍ତି ଖାଇପାରିବ ନାହିଁ। ତଦର୍ପୟ, ତତ୍ ଅର୍ପୟ, ସେଇ ନିକ୍ତିଟା ଦିଅ। ତଦର୍ପୟ ମେ ତୁଳାମ, ମେ ତୁଳାମ ମାନେ ମୋର ନିକ୍ତିକୁ, ତତ୍ ଅର୍ପୟ ତାହା ମୋତେ ଅର୍ପଣ କରିଦିଅ ବା ମଧ୍ୟ ଦେଇଦିଅ। ଦ୍ୱାରା କ'ଣ? ପୁତ୍ର ଦ୍ୱାରା। ଯଦି ପୁତ୍ର ଦ୍ୱାରା ପ୍ରୟୋଜନ, ଅର୍ଥାତ୍ ପୁତ୍ରକୁ ତୁମର ଦରକାର, ତାହେଲେ ମୋର ନିକ୍ତିଟା ଦେଇଦିଅ, ଇତି ବୋଲି କହିଲା। ଦେଖ କେଡ଼େ ବଢ଼ିଆ ରାଜ ଦରବାରରେ ଯାଇକି ସେ ଦୁଇ ଜଣ ପହଞ୍ଚିଛନ୍ତି, ଚିତ୍ର ଦେଖେଇ ଦେଉଛି। ବର୍ତ୍ତମାନ ଆମେ ପଢ଼ିବା। ଏବଂ ମିନ୍ ଏହିଭଳି, ବିବାଦ ମାନଉ ବିବାଦ ହେଉଥିବା ବା ଝଗଡ଼ା ହେଉଥିବା, ତୌ ସେ ଦୁହେଁ, ସ ତୌ, ସ ମାନେ ସେ, ତୌ ମାନେ ସେ ଦୁହେଁ, ଦ୍ୱାବପି ଦୌ ଯୁକ୍ତ ଅପି, ଦୌ ମାନେ ଦୁଇ ଜଣ, ଅପି ମାନେ ମଧ୍ୟ, ଦୁଇ ଜଣ ମଧ୍ୟ, ରାଜକୂଳମ ଗତୌ ରାଜାଙ୍କ କୂଳକୁ ଗଲେ, ଅର୍ଥାତ୍ ରାଜ ଦରବାରକୁ ଗଲେ। ତତ୍ର ସେଠାରେ, ଶ୍ରେଷ୍ଠୀ ତାରସ୍ୱରେଣ ଅବଦତ୍ ଉଚ୍ଚ ସ୍ୱରରେ କହିଲା। ତାର ସ୍ୱର ମାନେ କଣ? ଉଚ୍ଚ ସ୍ୱର। ତାର ସ୍ୱରେଣ ଉଚ୍ଚ ସ୍ୱରରେ, ଅବଦତ କହିଲା, ଭ ହେ, ବଞ୍ଚିତ ଅହମ ବଞ୍ଚିତ ହେଇଛି ମୁଁ ବଞ୍ଚିତ ହେଇଛି ମାନେ ମୁଁ ଠକି ଯାଇଛି, ମୋତେ ଜଣେ ଠକେଇ ଦେଇଛି। ବଞ୍ଚିତ ଅହମ, ହେ ମୁଁ ଠକିଛି, ହେ ମୁଁ ଠକିଛି। ଅବ୍ରହ୍ମଣ୍ୟମ, ତାପରେ ଅବ୍ରହ୍ମଣ୍ୟମ ଯେଉଁଟା ବ୍ରହ୍ମଣ୍ୟ ନୁହେଁ, ଅର୍ଥାତ୍ ସୃଷ୍ଟିର ଖିଲାପ, ଅର୍ଥାତ୍ ଯେଉଁଟାକି ଅନ୍ୟାୟ ବୋଲି କୁହାଯାଏ ନା କି ଘୋର ଅନ୍ୟାୟ। ଅବ୍ରହ୍ମଣ୍ୟ ମାନେ ଘୋର ଅନ୍ୟାୟ। ଅନେନ ଚୌରେଣ ଏହି ଚୋର ଦ୍ୱାରା, ଚୋର ଦ୍ୱାରା, ମମ ଶିଶୁ ମୋ ଶିଶୁକୁ ବା ମମ ଛୁଆକୁ ଅପହୃତ ମାନେ ଚୋରି କରିନେଇଛି, ଇତି ବୋଲି। ତାପରେ ନେକ୍ସଟ ପେଜ। ଅଥ ଏହାପରେ, ଧର୍ମାଧିକାରିଣ ଧର୍ମାଧିକାରୀ ମାନେ ଯେଉଁମାନେ ଜଜମେଣ୍ଟ ଦେବା ପାଇଁ ଯେଉଁ କିଛି ଜଣ ବସିଥିଲେ ସେଇମାନେ, ତମ୍ ଅବଦତ ତାକୁ କହିଲେ, ଭୋ ହେ, ସମର୍ପ୍ୟ ତାଂ, ସମର୍ପ୍ୟ ମାନେ ସମର୍ପଣ କର, ତାଂ ମାନେ ତାକୁ, ଶ୍ରେଷ୍ଠୀ ସୁତ ତାର ଶ୍ରେଷ୍ଠୀର ପୁଅକୁ ତାକୁ ଦେଇଦିଅ। ସ ଅବଦତ ସେ କହିଲା, କିମ୍ କରମି କ'ଣ କରିବି? ପଶ୍ୟତ ମେ ନଦୀ ତଟାତ୍ ମେ ମୋର ଦେଖୁ ଦେଖୁ ବା ମୁଁ ଦେଖୁଥିବା ଅବସ୍ଥାରେ, ନଦୀ ତଟାତ୍ ନଦୀ ତଟରୁ ନଦୀ କୂଳରୁ, ଶେନେନ ବୋଲେ ଶେନ ଦ୍ୱାରା ବା ବାଜପକ୍ଷୀ ଦ୍ୱାରା, ଶିଶୁ ଅପହୃତ ଶିଶୁକୁ ଅପହରଣ ମୋର ଆଖି ସାମ୍ନାରେ ହେଲା, ସେ ନେଇ ପଳେଇଲା, ଇତି ବୋଲି। ତତ୍ ଶ୍ରୁତ୍ୱା, ତତ୍ ଯୁକ୍ତ ଶ୍ରୁତ୍ୱା ତାହା ଶୁଣି, ଶ୍ରୁତ୍ୱା ହେଉଛି ଶ୍ରୁ ଯୁକ୍ତ କ୍ତ୍ୱା। ତେ ଅବଦତ ସେମାନେ କହିଲେ, କେଉଁମାନେ? ସେଇ ରାଜ ଦରବାର ଯେଉଁମାନେ ବସିଥିଲେ। ଭୋ ହେ, ଭବତା ସତ୍ୟମ ନାଭିହିତମ, ଭବତା ବୋଲେ ତୁମ ଦ୍ୱାରା, ସତ୍ୟମ ବୋଲେ ସତ୍ୟକୁ, ନାଭିହିତମ ଭାଙ୍ଗ ନ ଯୁକ୍ତ ଅଭିହିତମ, ଅଭିହିତ କରୁନାହ ଅର୍ଥାତ୍ ସତ କଥା ତୁମେ କହୁନାହ। କିମ୍ କ'ଣ, ସ୍ୱେନ ଶିଶୁମ ହର୍ତ୍ତୁମ ସମର୍ଥ, କ'ଣ ସ୍ୱେନ ବୋଇଲେ ବାଜପକ୍ଷୀ, ଶିଶୁମ ହର୍ତ୍ତୁମ ଶିଶୁକୁ ହରଣ କରିବା ପାଇଁ, ହୃଯୁକ୍ତ ତୁମୁନ ହର୍ତ୍ତୁମ ସମର୍ଥ, କ'ଣ ଗୋଟେ ସ୍ୱେନ ତା ଛୁଆକୁ ଉଠେଇ ନେଇପାରିବ? ଭବତୀ ମାନେ ଅଟେ। ସବଦ ସେ କହିଲା, ସେଇଠୁ ଇଏ କହୁଛି କେ ବଣିକ କହୁଛି। ସବଦ ସନ୍ଧି ବିଷୟ ଅଛି, ସରେ ଅକାରଟା ବିସର୍ଗ କରିଦେବ ଆଉ ଖଣ୍ଡଟା ଫୁଲ। ସବଦ ସେ କହିଲା, ଭ ଭ ହେ ହେ, ଶ୍ରୂୟତାଙ୍ଗ ମଦ ବଚ, ଶ୍ରୂୟତାମ ତାହେଲେ ଶୁଣନ୍ତୁ, ମଦ ବଚ ବୋଇଲେ ମୋର କଥା। ତୁଳାଙ୍ଗ ଲୌହ ସହସ୍ରସ୍ୟ ଯତ୍ର ଖାଦନ୍ତି ମୂଷିକାଃ। ବାহ, ତୁଳା ଲୌହ ସହସ୍ରସ୍ୟ, ତୁଳା ମିନ୍ ନିକିତି, ଲୌହ ସହସ୍ରସ୍ୟ ସହସ୍ର ଲୁହା ଦ୍ୱାରା, ଯତ୍ର ମିନ୍ ଯେଉଁଠାରେ, ଖାଦନ୍ତି ଖାଇଦିଅନ୍ତି, ମୂଷିକା, ଯତ୍ର ମିନ୍ ଯେଉଁଠାରେ, ଖାଦନ୍ତି ଖାଇଦିଅନ୍ତି, ମୂଷିକା ଯେଉଁଠି ମୂଷାମାନେ ଲୁହାର ସହସ୍ର ଲୁହାରେ ତିଆରି ହେଇଥିବା ନିକିତିକୁ ଖାଇ ଦେଇପାରନ୍ତି। ରାଜନ ତତ୍ର ଭାଙ୍ଗିଦିଅ, ରାଜନ ପ୍ଲସ୍ ତତ୍ର, ତତ୍ର ମାନେ ସେଇଠାରେ, ରାଜନ ହେ ରାଜା, ସେଇଠାରେ, ହରେତ ଶୟନ, ହରେତ ଯୁକ୍ତ ଶୟନେନ, ଅର୍ଥାତ୍ ହରେତ ଶୟନ ଅର୍ଥାତ୍ ହରେତ ବୋଲେ ଚୋରି କରିନିଏ, ଶୟନ ଦ୍ୱାରା ଅର୍ଥାତ୍ ବାଜପକ୍ଷୀ ଦ୍ୱାରା ଚୋରି କରାଯାଇପାରେ, ବାଳକମ୍ ବୋଲେ ବାଳକକୁ। ନାତ୍ର ସଂଶୟ, ନାତ୍ର ଭାଙ୍ଗିଦିଅ, ନ ପ୍ଲସ୍ ଅତ୍ର, ଅତ୍ର ମିନ୍ ଏଠାରେ, ନ ମାନେ ନାହିଁ, ଏଠାରେ ନାହିଁ ସଂଶୟ, କିଛି ଚିନ୍ତା କରିବାର ନାହିଁ। ଅର୍ଥାତ୍ କହୁଛନ୍ତି ଯୋଉଠି ଲୁହା ଦ୍ୱାରା ନିର୍ମିତ ତରାଜୁକୁ ମୂଷା ଖାଇପାରେ, ସେଇଠି ବାଜପକ୍ଷୀ ବି ଗୋଟେ ଛୁଆକୁ ହରେଇ ପାରିବ, ଏଥିରେ ଚିନ୍ତା କରିବାର କିଛି ନାହିଁ। ତେ ଅପୃଚ୍ଛନ୍, ସେମାନେ କହିଲେ ଯେଉଁ ଦରବାରରେ ବସିଥିଲେ, କଥମ ଏତତ୍, କଥମ ଯୁକ୍ତ ଏତତ୍, କଥମ ମାନେ କିଭଳି, ଏତତ୍ ମାନେ ଏହା, ବା ଏହା କାହିଁକି କହିଲ ବା ଏହା କ'ଣ। ତତ ସ ତାହାପରେ, ତତ ମିନ୍ସ ସେ ପରେ, ସ ସେ, ଶ୍ରେଷ୍ଠୀ ସଭ୍ୟାନାମଗ୍ରେ, ଶ୍ରେଷ୍ଠୀ ସଭ୍ୟାନାମ ଅଗ୍ରେ ସଭ୍ୟମାନଙ୍କ ଆଗରେ, ଆଦିତଃ ମାନେ ଷ୍ଟାର୍ଟିଂରୁ, ସର୍ବଂ ବୃତ୍ତାନ୍ତଂ ବୋଲେ ସମସ୍ତ ବୃତ୍ତାନ୍ତକୁ, ସମସ୍ତ କଥାକୁ, ନ୍ୟବେଦୟତ, ନିଯୁକ୍ତ ଅବେଦୟତ, ନ୍ୟବେଦୟତ ବୋଲେ ଜଣାଇଲା। ତତଃ ତାପରେ, ନ୍ୟାୟାଧିକାରିଣ ନ୍ୟାୟାଧିକାରୀ ମାନେ ନ୍ୟାୟର ଅଧିକାରୀ ମାନେ, ବିହସ୍ୟ ବି ଉପସର୍ଗ ହସ୍ ଧାତୁ ଲ୍ୟ ପ୍ରତ୍ୟୟ, ହସି କରି, ତୌ ସେ ଦୁଇ ଜଣଙ୍କୁ, ଦ୍ୱାବପି ଦୌ ଯୁକ୍ତ ଅପି ଦୁଇ ଜଣ ମଧ୍ୟ, ସମ୍ବନ୍ଧୀୟ ଦୁଇ ଜଣଙ୍କର ଯେଉଁ ସମ୍ବନ୍ଧରେ, ତୁଳା ସମ୍ବନ୍ଧରେ ବା ନିକୃତି ସମ୍ବନ୍ଧରେ, ଶିଶୁ ପ୍ରଦାନେନ ଅର୍ଥାତ୍ ସେ କହିଦେଲେ ଯେ ଦୁଇ ଜଣ, ଜଣେ ତୁଳା ଫେରେଇବ ଆଉ ଜଣେ ତା ଛୁଆକୁ ଫେରେଇବ, ମାନେ ତୁ ତା ତୁଳା ଦେ, ସିଏ ତ ଛୁଆ ଦେବ। ତାହେଲେ ତୁଳା ଶିଶୁ ପ୍ରଦାନେନ, ତୁଳା ଆଉ ଶିଶୁ ପ୍ରଦାନ କରାଯିବ, ମାନେ ଦାନ ଇଏ ତୋଷିତବନ୍ତ ଦେଇକି ଦୁଇ ଜଣ ପ୍ରଦାନ କରି, ଇଏ ତାକୁ ତୁଳା ଦେଲା, ସେ ତାକୁ ଶିଶୁ ଦେଲା, ଦୁଇ ଜଣ ସାରା ତୋଷ ହେଇଗଲେ, ଖୁସି ହେଇଗଲେ। ଏହାପରେ ଆମେ କ୍ୱେଶ୍ଚନ୍ ଆନ୍ସରକୁ ଯିବା। ବଣିକ ପୁତ୍ରସ୍ୟ କିଂ ନାମ ଅସ୍ତି? ଅସ୍ତି ଅଛି ନା ଆସୀତ? ଆସୀତ। ବଣିକ ପୁତ୍ରସ୍ୟ ବୋଇଲେ ବଣିକ ପୁତ୍ରର, କିଂ ମାନେ କ'ଣ, ନାମ ବୋଇଲେ ନାମ, ଅସ୍ତି ଆସୀତ ମାନେ ଥିଲା। ତାହେଲେ ବଣିକ ପୁଅର ନାଁ କ'ଣ ଥିଲା? ତାହେଲେ ବଣିକ ପୁତ୍ରସ୍ୟ କିଂ ନାମ ଆସୀତ? ତାହେଲେ ବଣିକ ପୁତ୍ରସ୍ୟ ନାମ କ'ଣ ଥିଲା? ବଣିକ ପୁତ୍ରର ନାମ ଥିଲା ଜୀର୍ଣ୍ଣଧନ। ତାହେଲେ ଜୀର୍ଣ୍ଣଧନ ହେଉଛି ଆନ୍ସର ହବ। ସେ କହୁଛି ଏକ ପଦନ, ଖାଲି ଜୀର୍ଣ୍ଣଧନ। ତୁଳା କେଇ ଭକ୍ଷିତା? ତୁଳା କେଉଁମାନଙ୍କ ଦ୍ୱାରା ଭକ୍ଷିତା, ଖିଆ ହେଇଥିଲା? ଖିଆ ହେବା, ଆସୀତ ମାନେ ଥିଲା, ଖିଆ ହେବା ହେଇଥିଲା, ଅର୍ଥାତ୍ ଖାଇ ଦେଇଥିଲା। କେଉଁମାନେ ଖାଇଥିଲେ? କଇ ତୃତୀୟା ବହୁ ବଚନ, ସେମିତି ମୂଷିକେଇ, ମୂଷିକେଇ ହବ। ନେକ୍ସଟ, ତୁଳା କୀଦୃଶୀ ଆସୀତ? ତୁଳା ମାନେ ସେଇ ନିକିତିଟି, କୀଦୃଶୀ ମାନେ କିଭଳି, ଆସୀତ ମାନେ ଥିଲା, ଲୌହ ଘଟିତା ଲୁହାରେ ଘଟିତ ହୋଇଥିଲା, ଅର୍ଥାତ୍ ଲୁହାରେ ତିଆରି ହେଇଥିଲା। ଘ, ପୁତ୍ର କେନ ହୃତ ବୋଇଲେ ପୁଅଟି କାହା ଦ୍ୱାରା ହରଣ କରାଗଲା? କିଏ ତାକୁ ପୁଅଟାକୁ ବୋହି ନେଇଥିଲା? ଇତି ଜୀର୍ଣ୍ଣଧନ ବଦତି, ଏଟା ହେବ ସ୍ୱେନେନ। କ'ଣ ହବ? ସ୍ୱେନ ଦ୍ୱାରା, ଅର୍ଥାତ୍ ସ୍ୱେନେନ। ବିବଦମାନୌ ତୌ, ବିବଦମାନ ଲାଗିଥିବା ସେଇ ଦୁହେଁ, ଦ୍ୱାବପି ଦୁଇ ଜଣ ମଧ୍ୟ, କୁତ୍ର ଗତୌ କେଟକୁ ଗଲେ? ରାଜକୁଳମ। କୁତ୍ର ଜାଗାରେ ହେବ ରାଜକୁଳମ। ଅଧୋଲିଖିତାନାಂ ପ୍ରଶ୍ନାନାମ ଉତ୍ତରାଣି ସଂସ୍କୃତ ଭାଷାୟାಂ ଲିଖିତ। ଇଏ ପୁରା ସଂସ୍କୃତ ଭାଷାରେ ଲେଖିବ। ଦେଶାନ୍ତର ଗନ୍ତୁମ ଇଚ୍ଛନ୍ ବଣିକ ପୁତ୍ର କିମ୍ ବ୍ୟଚିନ୍ତୟତ୍? ତାହେଲେ ହେବ ଦେଶାନ୍ତର ଗନ୍ତୁମ ଯିବା ପାଇଁ, ଇଚ୍ଛନ୍ ଇଚ୍ଛା କରୁଥିବା, ବଣିକ ପୁତ୍ର ବଣିକ ପୁତ୍ରଟି, କିମ୍ ବ୍ୟଚିନ୍ତୟତ୍ କ'ଣ ଚିନ୍ତା କଲା? ଦେଶାନ୍ତର ଗନ୍ତୁମ ଇଚ୍ଛନ୍ ବଣିକ ପୁତ୍ର କିମ୍ ଜାଗାରେ ତୁମେ ଲେଖିବ ଉତ୍ତରଟି ବା ବ୍ୟଚିନ୍ତୟତ୍ କରିଦେବ, ଚିନ୍ତା କଲା ଯେ ଯସ୍ମିନ୍ ଦେଶେ, ସେଇ ଶ୍ଲୋକଟା ଲେଖିଦେବ ଦେଖିକି। ଯସ୍ମିନ୍ ଦେଶେ ସବୈର୍ଯତୌ ଭୋଗ ଭୁକ୍ତା ତତ୍ର ବିଭବହୀନ ୟୋ ବସେତ୍ ସ ପୁରୁଷାଧମ। ନହେଲେ ଶ୍ଲୋକଟି ପୁରା ଲେଖିଦେବ।
ସ୍ୱତୁଳାମ, ନିଜ ତୁଳାକୁ, ନିଜ ନିକିତିକୁ, ଯାଚମାନ, ମାଗୁଥିବା, ଜୀର୍ଣ୍ଣ ଧନମ, ଜୀର୍ଣ୍ଣ ଧନକୁ, ଶ୍ରେଷ୍ଠୀ କିମ କଥ, ଶ୍ରେଷ୍ଠୀ କ'ଣ କହିଲା ଯେ ତବ ତେ ତୁଳା ମୂଷିକେଇ ଭକ୍ଷିତା ନା କ'ଣ? ସେଇ ତୁଳା ପୁରା ଏଇଭଳିଆ କହିବ। ସ୍ୱତୁଳାମ ଯାଚମାନମ ଜୀର୍ଣ୍ଣଧନମ ଶ୍ରେଷ୍ଠୀ ଅକଥୟତ୍ ଯତ୍, ଅକଥୟତ୍ ଯତ୍ ତେ ତୁଳା ମାନେ ତୁମର ତୁଳାଟି, ମୂଷିକେଇ ଭକ୍ଷିତା, ମୂଷିକମାନଙ୍କ ଦ୍ୱାରା ଖାଇ ଦିଆହେଲା। ଜୀର୍ଣ୍ଣଧନ ଗିରି ଗୁହା ଦ୍ୱାରମ, ଜୀର୍ଣ୍ଣଧନ ଗିରି ଗୁହା ବା ପାହାଡ଼ର ଯେଉଁ ଗୁମ୍ଫାର ଦ୍ୱାରକୁ, କୟା ପିଧାୟ, କ'ଣ ରଖିଦେଇ, ପିଧାଲ୍ୟ ରଖିଦେଇ ଗୃହମାଗତ। କିଏ ରଖିଦେଇଥିଲା? ବିରାଟ ପଥର। ତାହେଲେ ପୁରାଟା ଉତ୍ତର ଦେବ ବୃହତ୍ ଶିଳାୟା, ବୃହତ୍ ଶିଳାୟା ଲେଖିଦେଇକି ଛାଡ଼ିଦେବ ବା ବୃହତ୍ ଶିଳା କରିଲେ ବି ଚଳିବ। ସ୍ନାନାନ୍ତରମ, ସ୍ନାନ ପରେ, ସ୍ନାନ ପ୍ଲସ୍ ଅନନ୍ତରମ ବୋଲେ ସ୍ନାନ ପରେ, ପୁତ୍ର ବିଷୟ, ପୁତ୍ର ବିଷୟରେ ପୃଷ୍ଟ ପଚାରୁଥିବା, ବଣିକ ପୁତ୍ର ଶ୍ରେଷ୍ଠୀନମ, ଶ୍ରେଷ୍ଠୀନ କିମ ଅବଦତ ବା ଶ୍ରେଷ୍ଠୀନମ କିମ ଅବଦତ, ଶ୍ରେଷ୍ଠୀକୁ କ'ଣ କହିଲା ଯେ ତୁମ ପୁଅକୁ ଶ୍ୱାନ ନେଇଛି ବା ଶ୍ୱାନ ଦ୍ୱାରା ତୁମ ପୁଅ ହରିଛି। ସେ ଲେଖିବ ଶ୍ରେଷ୍ଠୀନ ଅବଦତ ଯତ୍ ନଦୀ ତଟାତ୍ ଶିଶୁ ସ୍ୱେନେନ ହୃତ ବା ତବ ପୁତ୍ର ନଦୀ ତଟାତ୍ ସ୍ୱେନେନ ହୃତ। ଧର୍ମାଧିକାରିଣ, ଧର୍ମାଧିକାରୀ ମାନେ ଜୀର୍ଣ୍ଣଧନ ଶ୍ରେଷ୍ଠୀନୌ କଥମ ତୋଷିତବନ୍ତ, ଜୀର୍ଣ୍ଣଧନ ଆଉ ଶ୍ରେଷ୍ଠୀକୁ କେମିତି ଖୁସି କଲେ ବଦଳ କରିକି ନା କି? ତାହେଲେ ଲେଖିବ ପରସ୍ପରମ ସମ୍ବନ୍ଧ ତୁଳା ଶିଶୁ ପ୍ରଦାନେନ, ତୁଳା ଶିଶୁକୁ ପରସ୍ପର ଦେବା ଦ୍ୱାରା, ଇଏ ତାକୁ ଦେଲା, ସେ ତାକୁ ଦେଲା। ସ୍ଥୂଳ ପ୍ରଦାନ ଅଧିକୃତ, ଏଇ ଯେଉଁ ଡିପ୍ କଲରରେ ହେଇଛି ବା ବୋଲ୍ଡରେ ହେଇଛି, ସେଇ ଗୁଡ଼ିକୁ ନେଇକି ପ୍ରଶ୍ନ ନିର୍ମାଣ କୃତ। ଜୀର୍ଣ୍ଣ ଧନ କହ, ଜୀର୍ଣ୍ଣ ଧନ ଜାଗାରେ କ'ଣ ହବ? କହ। ଶ୍ରେଷ୍ଠୀନ ଶିଶୁ ସ୍ନାନୋପକରଣ ଆଦାୟ ଅଭ୍ୟାଗତେନ, ତେନ ଅଛି, କେନ, କ'ଣ ହବ? କେନ। ତାପରେ ବଣି ଗିରି ଗୁହାମ ବୃହତ୍ ଶିଳାୟା ଅଛି, କୟାହା, ଶିଳାରୁ ଶିଳାୟାହା କୟାହା ତୁଳା ଶିଶୁ ପ୍ରଦାନେନ କେନ। ଦେଖ, ପୁରା ଏକା ଉଚ୍ଚାରଣ ଆସୁଛି। ନେକ୍ସଟ 4, ଅଧୋଲିଖିତାନାಂ ଶ୍ଲୋକାନାಂ ଅପୂର୍ଣ୍ଣ ଅନ୍ୱୟ ପ୍ରଦତ୍ତଃ ପାଠମାଧୃତ୍ୟ ତଂ ପୂରୟତ, ଅର୍ଥାତ୍ ଯେଉଁ ପୂର୍ଣ୍ଣ କରାଇନି ତାକୁ ପୂରଣ କର। ଯତ୍ର ଦେଶେ, ଯେଉଁ ଦେଶରେ, ଅଥବା ସ୍ଥାନେ, ସବୀର୍ଯ୍ୟତ ଭୋଗ ଭୁକ୍ତ୍ୱା, ସେଇ ଶ୍ଲୋକରୁ ଦେଖିକି ଲେଖିଦେବ। ତେଣୁ ଖଟା ମଧ୍ୟ ସେଇଭଳି ଦେଖିକି ଲେଖିଦେବ। ବର୍ତ୍ତମାନ ଦେଖ, ତତ୍ପଦମ ରେଖାଙ୍କିତ କୁରୁତ ଯତ୍ର ଲ୍ୟପ୍ ପ୍ରତ୍ୟୟ ନାସ୍ତି, ଲ୍ୟପ୍ ପ୍ରତ୍ୟୟ ନାହିଁ ସେଇଟା କହିବ। ବିହସ୍ୟ ବିହସ୍ ଲ୍ୟପ୍, ତାହେଲେ ତ ଏଠି ଅଛି, ଏଇଟା ହବନି। ସମ୍ବନ୍ଧ୍ୟ ସମ୍ବୋଧ ଲ୍ୟପ୍, ଏଠି ବି ଅଛି, ହବନି। କିନ୍ତୁ ଲୌହ ସହସ୍ରସ୍ୟ, ଏଠି ଷଷ୍ଠୀ ବିଭକ୍ତି ଅଛି, ଲ୍ୟପ୍ ପ୍ରତ୍ୟୟ ନାହିଁ। ଆଦାୟରେ ବି ଲ୍ୟପ୍ ପ୍ରତ୍ୟୟ ଅଛି, ତାହେଲେ ଆନ୍ସର ହବ କ'ଣ? ଲୌହ ସହସ୍ରସ୍ୟ। ତାପରେ ଯତ୍ର ଦ୍ୱିତୀୟା ବିଭକ୍ତି ନାହିଁ, ଯୋଉଠି ଦ୍ୱିତୀୟା ନାହିଁ, ଶ୍ରେଷ୍ଠୀନମ ସ୍ନାନ ଉପକରଣ ଦ୍ୱିତୀୟା, ସତ୍ୱରମ ମାନେ ଶୀଘ୍ର, ଆଉ ସବୁ ଗୁଡ଼ାକ ଦ୍ୱିତୀୟା ଅଛି। କାର୍ଯ୍ୟକାରଣମ ଦ୍ୱିତୀୟା, ତେଣୁ ସତ୍ୱରମ ମାନେ ଏଇଟା ଶୀଘ୍ର ଗୋଟେ ଅବ୍ୟୟଟା। ଯତ୍ର ଷଷ୍ଠୀ ବିଭକ୍ତି ନାସ୍ତି, ପଶ୍ୟତ ସ୍ୱବୀର୍ଯ୍ୟତଃ ଶ୍ରେଷ୍ଠିନଃ ଆଉ ସଭ୍ୟାନାମ। ପଶ୍ୟତଃ ଦେଖୁ ଦେଖୁ, ତାହେଲେ ଏଇଟା ହେଇପାରିବ ନା ସବୀର୍ଯ୍ୟତଃ ନିଜର ବୀର୍ଯ୍ୟର, ଶ୍ରେଷ୍ଠୀନ ନାମ ଅଛି ମାନେ ବି ଷଷ୍ଠୀ, ତାହେଲେ ସବୀର୍ଯ୍ୟତଃ ହବ। ସନ୍ଧି ନାମ ସନ୍ଧି ବିଚ୍ଛେଦ ଶ୍ରେଷ୍ଠ୍ୟାହ ଶ୍ରେଷ୍ଠୀ ଯୁକ୍ତ ହୋ। ତାପରେ ଏଠି ଦେଖ ଅଛି ଦୌ ଯୁକ୍ତ ଅପି ଦ୍ୱାବପି, ଦୌ ଯୁକ୍ତ ଅପି ଦ୍ୱାବପି। ପୁରୁଷୋପାର୍ଜିତ, ପୁରୁଷ ପ୍ଲସ୍ ଉପାର୍ଜିତ। ତାପରେ ଏଠି ଦେଇଛି ଯଥାଯୁକ୍ତ ଇଚ୍ଛମ ଯଥେଚ୍ଛମ, ଯଥେଚ୍ଛମ। ସ୍ନାନୋପକରଣମ, ସ୍ନାନ ପ୍ଲସ୍ ଉପକରଣମ। ଲାଷ୍ଟ ଅଛି ସ୍ନାନ ଅର୍ଥମ, ସ୍ନାନ ପ୍ଲସ୍ ଅର୍ଥମ ସ୍ନାନାର୍ଥମ। ନରେ ଆକାର ହେଇଯିବ, ଏଇ ଓଟା ଆଉ ନର ଓ ମିଶିକି ନରେ ଆକାର ହେଇଯିବ, ସ୍ନାନାର୍ଥମ।
ବିଗ୍ରହ ବାକ୍ୟ ଆଉ ଏପଟରେ କ'ଣ ସମସ୍ତ ପଦ। ସ୍ନାନସ୍ୟ ଉପକରଣମ୍, ସ୍ନାନର ଉପକରଣକୁ କ'ଣ କହିବା ଆମେ? ସ୍ନାନୋପକରଣମ୍। ତାପରେ ଦେଇଛି ଗିରି ଗୁହାୟାମ, ଲେଖିବ ଗିରିହି ପ୍ଲସ୍ ଗୁହାୟାମ, ମାନେ ଗିରିର ଗୁହମ୍ପାରେ। ଧର୍ମସ୍ୟ ଅଧିକାରୀ ଧର୍ମାଧିକାରୀ, ଠିକ ଅଛି। ଡେସ୍ ଡେସ୍ କଲା ବିଭବହୀନ, ବିଭବ ଦ୍ୱାରାହୀନ, ବିଭବୈ ତୃତୀୟ ବହୁବଚନ ବାଳକୈ, ତାହେଲେ ବିଭବୈ ହୀନ, ସରି ହୀନା ଅଛି, ବିଭବୈ ହୀନା। ନେକ୍ସଟ ଆସିବା ବଣିକ ପୁତ୍ର। ଏ ବିଷୟଟି ସରିଲା। ଯେଉଁମାନଙ୍କୁ ଭଲ ଲାଗୁଛି ନିଶ୍ଚୟ ଲାଇକ୍ ସେୟାର କରିବ। Thank you very much.